ଆଜି ମୁଁ ଗୋଟେ ସୁନ୍ଦର ବ୍ୟାକ୍ ନେକ୍ ଡିଜାଇନ୍ ବନେଇବି। ମୁଁ ଏଇଟା ଅସ୍ତ୍ର କପଡ଼ା ସହିତ ଏ କପଡ଼ାଟି ଜଏଣ୍ଟ କରିଦେଇଛି। ଦେଖନ୍ତୁ, ଆର ଲମ୍ବ ହେଉଛି 13 ହାଫ୍ ଆଉ ତାର ଚଉଡ଼ା ହେଉଛି 11, ଆଉ ତାର ଏଇଟା ସୋଲ୍ଡର ଅଛି 6 ଇଞ୍ଚ ଆଉ ଆର୍ମ ହୋଲ୍ ବି ମୁଁ 6 ଇଞ୍ଚ ରଖିଛି। ଏଇଟା ମୁଁ ବୁକ୍ରମ୍ ବା ପେପର ପେଷ୍ଟିଂରେ ବନେଇବି। ସେଥିରେ ବନେଇଲେ ଭଲ ଫିନିସିଂ ଆସେ। ଆପଣ ଚାହିଁଲେ ସେମିତି ବି ବନେଇ ପାରିବେ। ଦେଖନ୍ତୁ, ଏ ପେପର ପେଷ୍ଟିଂଟା ମୁଁ ନେଇଛି, ତାର ଚଉଡ଼ାଟା ରଖିଛି 8.5 ଇଞ୍ଚ ଆଉ ତାର ଲମ୍ବଟା ରଖିଛି ମୁଁ 12 ଇଞ୍ଚ। ଏବେ ଏଇଟାକୁ ପେପର ପେଷ୍ଟିଂଟାକୁ ଏମିତି ଫୋଲ୍ଡ କରିଦେବି। ତାର ଏଇଟା କାନ୍ଧଟା ମୁଁ ରଖିଛି 2.5 ଇଞ୍ଚ, ଆପଣ ଆପଣଙ୍କ ହିସାବରେ ରଖିପାରିବେ। ଆଉ ତାର ଚଉଡ଼ା ଲମ୍ବଟା ରଖିଛି 10.5 ଇଞ୍ଚ। 10 ଇଞ୍ଚ ଆମର ରହିବ ଲମ୍ବ ଆଉ ଅଧ ଇଞ୍ଚ ଆମର ସିଲେଇରେ ଯିବ। ଆଉ ଆର ଚଉଡ଼ାଟା ବି ମୁଁ 2.5 ଇଞ୍ଚ ତଳପଟରେ ବି ରଖିଛି। ଆପଣ ଚାହିଁଲେ 3 ଇଞ୍ଚ ରଖିପାରିବେ। ଆପଣଙ୍କୁ ଯଦି ଅଧିକା ଚଉଡ଼ା ଦରକାର, ଆପଣଙ୍କ ରଖିପାରିବେ, 3 ଇଞ୍ଚ ବି ଚଳିବ। ତ ଏଇଠି ଦେଖନ୍ତୁ, ମୁଁ ଏମିତି ଦେଇଦେଲି। ତାପରେ ମୁଁ ଏଇଟା ଏଇ ପାନ୍ ଗଲାର ସେପ୍ଟା ମୁଁ ଦେଉଛି, କାରଣ ମୁଁ ଏଇଟା ଏଇଠି ପାନ୍ ଗଲାଟା ମୁଁ ବନାଉଛି। ଆପଣଙ୍କୁ ଯେତେ ଚଉଡ଼ା, ଯଦି ବ୍ଲାଉଜରେ ଅଧିକା ଚଉଡ଼ା ଆପଣ ପସନ୍ଦ କରନ୍ତି, ଆପଣ ଚଉଡ଼ା ବି କରିପାରିବେ। 3 ଇଞ୍ଚ ରଖିକିରି ତାପରେ ଏଇଟା ବି ଆଉ ଟିକେ ଚଉଡ଼ା କରିପାରିବେ। ମୋତେ କମ୍ ପସନ୍ଦ, ସେଥିପାଇଁ ମୁଁ କମ୍ରେ କରିଛି ଏଇଟା। ଦେଖନ୍ତୁ, ଏଇଟା ଚିହ୍ନ ଦେଲା ପରେ ଆମେ 1 ଇଞ୍ଚ ମାପରେ ଆମେ ଏଇଠି ଅଧିକା ସେପ୍ଟା ଦେବା, କାରଣ ଏଇଠୁ ଆମର ଏଇଟା ପେପରଟା କଟିଂ ହେବ। ଏଇଟା 1 ଇଞ୍ଚ ମୁଁ ରଖିଲି। ତାପରେ ଏଇଟା ଏବେ କଟିଂ କରିଦେବା। ଆମର ଏଇ ବକ୍ରମରେ କେମିତି ବ୍ଲାଉଜ୍ ହେଉ କି ସୁଟ୍ ହେଉ, କେମିତି ବି ଆମର କଟିଂ କେମିତି ତିଆରି ହେବା ଜାଣିବା ବି ନିହାତି ଦରକାର। ସେଥିପାଇଁ ମୁଁ ଏଇଟା ବୁକ୍ରମରେ ତିଆରି କରି ଦେଖାଉଛି। ଦେଖନ୍ତୁ, ଆମର ଏଇଟା କଟିଂ ହେଇଗଲା। ଏବେ ଆମେ ତାକୁ କପଡ଼ା ଉପରେ ପକାଇ କରି ଦେଖିବା। ଦେଖନ୍ତୁ, କପଡ଼ା ଉପରେ ମୁଁ ଏଇଟା ପକାଇ ଦେଇଛି। ତାପରେ ଏଇଟା ଏମିତି ଗୋଟେ ଗୋଟେ ଇଞ୍ଚ ଛାଡ଼ିକିରି ମୁଁ ବାକି କପଡ଼ା କଟିଂ କରିଦେଲି। ଆପଣ ଚାହିଁଲେ ଏଇଠି ପିନ୍ ଲଗେଇ ପାରିବେ ବୁକ୍ରମ ଉପରେ। ଦେଖନ୍ତୁ, ଏଇଟା ହେଇଗଲା। ଏବେ ମୁଁ ଆରି ଉପରେ ଗୋଟେ ସିଲେଇ ପକାଇଦେବି, କାରଣ ଏଇଟା ଆଉ ହଲିବନି କି ଏପଟ ସେପଟ ହେବନି ତା ଡିଜାଇନଟା। ତ ଆରି ଉପରେ ଏବେ ମୁଁ ସିଲେଇଟେ ପକାଇଦେବି। ଦେଖନ୍ତୁ, ମୁଁ ସିଲେଇଟା ପକାଇଦେଲି, ଆଉ ଏଇଟା ହଲିବନି। ଏବେ ମୁଁ କଟ୍ ଲଗାଇକିରି ଏ କପଡ଼ାଟାକୁ ମୋଡ଼ିକି ସିଲେଇ କରିଦେବି। ତାପରେ ଏଇଟା ଦେଖନ୍ତୁ, ଏ ବ୍ଲାଉଜର, ଏଇଟା ବ୍ଲାଉଜର କପଡ଼ାଟା, ଏଇଟା ଏଇଠୁ ମଝି ଯେଉଁଠି ଆପଣଙ୍କର, ସେଇଠି ଆପଣ ଗୋଟେ କଟ୍ ଲଗାଇଦେବେ। ତାପରେ ଆମେ ଏଇଟା ଯେଉଁ ଆମର କାନ୍ଧ, ଯେଉଁ କାନ୍ଧ ଆମେ 2.5 ଇଞ୍ଚ ରଖିଛେ, ଏ କାନ୍ଧ ପାଖରେ 2.5 ଇଞ୍ଚ ପାଖରେ ଚିହ୍ନ ଟିକେ ଦେଇକିରି ଏଇଠି ବି କଟ୍ ଲଗାଇଦେବେ। ଦେଖନ୍ତୁ, ଆମର ଏଇ ଯେଉଁ ବକ୍ରମରେ ଯେଉଁଟା କପଡ଼ା ସିଲେଇ କରିଛେ, ଏଇ ମଝିରେ ରଖିକିରି ଆମର ସିଲେଇ ହେବ। ତାପରେ ଆଉ ଟିକେ ଇଜି ହେବା ପାଇଁ ଆପଣ ମଝିରେ ବି ଗୋଟେ ଚିହ୍ନ ଲଗାଇଦେବେ। ଦେଖନ୍ତୁ, ଏଇ ମଝିଟାକୁ ଏମିତି ଭଲ ଭାବେ ଫୋଲ୍ଡ କରିଦେଇକିରି ଗୋଟେ ଚିହ୍ନ, ମଝି ଚିହ୍ନରେ ଏମିତି ଚିହ୍ନଟେ ହେଇଯାଏ। ଏଇଠି ଆପଣଙ୍କ ଦେଖ 10.5 ଇଞ୍ଚ ଥିଲା ନା, ଏଇଠି 10.5 ଇଞ୍ଚ ଆମେ କାଟିଥିଲେ, ବୁକ୍ରମର ଲମ୍ବଟା ଥିଲା, ତ ଏଇଠି 10.5 ଇଞ୍ଚରେ ଆପଣ ଗୋଟେ ଚିହ୍ନ ଦେଇଦେବେ। ତାପରେ ଏଇ ମଝିରେ ଏମିତି କପଡ଼ାଟାକୁ ହାତରେ ରଖିକିରି ଏମିତି ଟିକେ ପ୍ଲେନ୍ କରିଦେବେ। କରିକି ତାପରେ ଏଇଠି ରଖିଦେବେ ଚିହ୍ନଟା। ଏଇ ଯେଉଁଠି 10.5 ଇଞ୍ଚ ହେଇଛି ଆପଣଙ୍କର, ଏଇଠି ରଖି ଏଇଠି ଗୋଟେ ପିନ୍ ଲଗେଇଦେବେ। ଏଇଟା ଆଉ ହଲିବନି କପଡ଼ାଟାରେ, ଏଇଠି ରହିଲା ସେଟ୍ ହେଇକି। ଦେଖନ୍ତୁ, ତାପରେ ଏଇଠି ମଝିରେ ଆମେ ଫାଷ୍ଟ ସିଲେଇଟା ପକାଇବା। ମଝିରେ ପକାଇଦେଲେ ଆମର ଆଉ କିଛି ପିନ୍ ଫିନ୍ କିଛି ଦରକାର ନାହିଁ, ଆମର ଆରାମସେ ସିଲେଇ କରିବା। ଆଉ ସେ ବେକଟା ଆମର ହଲିବନି କି ଏପଟ ସେପଟ ଆମର ଆଉ ସିଲେଇ ହେବନି। କାନ୍ଧ ବି ଗୋଟେ ସମାନରେ ରହିବ, ବେକ ବି ସାଇଜ୍ ଦେଖାଯିବ, ମଝିରେ ପଏଣ୍ଟରେ ରହିବ। ତାପରେ କାନ୍ଧ ବି ଆମର ଏପଟ ସେପଟ ହେବନି। ଏ ଦେଖନ୍ତୁ, ଏବେ ଆମେ ପିନ୍ଟା ହଟେଇ ଦେଲେ, ଆମ ମଝି ସିଲେଇଟା ହେଇଗଲା। ତାପରେ ଆମେ ସେଇଠୁ ବୁଲେଇକିରି ଆମ ଦୁଇ ସାଇଡ଼୍ରେ ସିଲେଇଟା ପକାଇଦେବା। ଦେଖନ୍ତୁ, ମଝି ସିଲେଇ ପରେ ଆମେ ଏଇ କଡ଼େ କଡ଼େ ଆମେ ସିଲେଇଟା ନେବା, ବୁକ୍ରମ ଉପରକୁ ଯେମିତି ଆମ ସିଲେଇଟା ନଯିବ। ପୁରା କଡ଼େ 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 ଧୀରେ ଧୀରେ ଆମେ ସିଲେଇଟା ପକାଇଦେବା। ଦେଖନ୍ତୁ, ମୁଁ ଏଇ କଡ଼େ କଡ଼େ ମୁଁ ସିଲେଇଟା ଦେଖାଇ ଦେଉଛି କେମିତି ସିଲେଇ ହେଇଛି। ଏଇ ସିଲେଇଟା ହେଇଗଲା। ଏବେ ଆମେ ଏଇ ଚାରି କଡ଼ ଗୁଡ଼ାକ କଟିଂ କରିଦେବା। ଆପଣ କଟିଂ କଲାବେଳେ ଧ୍ୟାନ ସେ ବି କଟିଂ କରିବେ, ଯେମିତି ସିଲେଇ ଉପରକୁ ଆପଣ କଟିଂ ନ କରନ୍ତୁ। ତ ସିଲେଇ ଏପଟକୁ ଆପଣ କଟ୍ କରିବେ। ଦେଖନ୍ତୁ, ଏମିତି କଟିଂ କରିଦେଲି। ତାପରେ ଏବେ ଆମେ ଏମିତି ଦେଖନ୍ତୁ, ଟିକେ ଟିକେ କରି କଟ୍ ଲଗାଇବେ, କିନ୍ତୁ ସିଲେଇ ଉପରକୁ କଟ୍ ଯେମିତି ନ ଯିବ। ଏଇଟା ଏମିତି କଲେ କ'ଣ, ଆପଣ ଓଲଟେଇଲେ କପଡ଼ାଟା ଭଲସେ ଓଲଟିଯିବ। ତ ସେଥିପାଇଁ ମୁଁ ଏଇଟା କଟ୍ ଲଗା ହେଉଛି। ଏବେ ଆମେ ଓଲଟେଇକିରି ସିଲେଇ କରିବା। ଦେଖନ୍ତୁ, ଏଇଭଳି ଭାବେ ଓଲଟେଇ ଦେବା। ତାପରେ ଏଇଠି ଗୋଟେ ଆମେ ସିଲେଇ ପକାଇଦେବା। ଦେଖନ୍ତୁ, ବେକଟି ଆମର ତିଆରି ହେଇଗଲା। କେତେ ଭଲ ଫିନିସିଂ ଆସିଛି ଦେଖନ୍ତୁ। ଏବେ ଦେଖନ୍ତୁ, ଏଇ ଛୋଟ ଛୋଟ କପଡ଼ା ମୁଁ କାଟିକି ରଖିଛି। ଆର ଲମ୍ବ 2 ଇଞ୍ଚ ଆଉ ଚଉଡ଼ା 2 ଇଞ୍ଚ, ଆଉ ଏଇ ଗୋଲ୍ଡେନ୍ କପଡ଼ାର ଲମ୍ବ 1 ଇଞ୍ଚ ଆଉ ଚଉଡ଼ା 1 ଇଞ୍ଚ। ଆମେ ଏଇଟାକୁ ଏବେ ଏମିତି ତ୍ରିଭୁଜ ଆକାରର ସେପ୍ କରିଦେବା। ଦେଖନ୍ତୁ, ଏଇ ଟାଇପ୍ର କାଟିକିରି ମୁଁ ଏଇଠି ସିଲେଇଟା କରିଦେବି। ବାକି ଗୁଡ଼ା ମୁଁ ବି ଏଇ ଟାଇପ୍ର କରିକିରି ଦେଖେଇଦେବି ଆପଣଙ୍କୁ। ଦେଖନ୍ତୁ, ଆମର ଏଇସବୁ କରିଦେଲି। ଏବେ ଆମେ ଡିଜାଇନଟା ତା ଦେହରେ କରିବା। ଦେଖନ୍ତୁ, ଏ ବ୍ଲାଉଜ୍ ନେଇଛି, ଆର କଡ଼େ କଡ଼େ ମୁଁ ଏଇଟାକୁ ଯେଉଁ ତ୍ରିଭୁଜ ଭଳିଆ ବନେଇଛି ତାକୁ ମୁଁ ଦେବି। ଆମେ ଏଇଠୁ ଷ୍ଟାର୍ଟ କରିବା। ଏଇ ଧାରେ ଧାରେ ମୁଁ ସିଲେଇଟି ନେବି। ଏମିତି ଟିକେ ଟିକେ ଛାଡ଼ିକିରି ଆମେ ତାକୁ ଲଗେଇ ଲଗେଇକି ଆମେ ସିଲେଇ କରିଦେବା। ଦେଖନ୍ତୁ, ଆମର ଏଇଟା ହେଇଗଲା। ଏବେ ମୁଁ ଏଥିରେ ଲେସ୍ ଲଗେଇଦେବି। ଲେସ୍ ମୁଁ ଏଇ ଯେଉଁ ଲେସ୍ଟା ଟିକେ ସରୁ ଅଛି, ସେଥିପାଇଁ ମୁଁ ଏଇଟାକୁ ଡବଲରେ ଲଗେଇଦେବି। ଆପଣଙ୍କ ପାଖରେ ଯଦି ଚଉଡ଼ା ଲେସ୍ ଥିବ କି ଆପଣଙ୍କ ଇଚ୍ଛା, ଆପଣ ଯେମିତି ଲଗେଇ ପାରିବେ। ଦେଖନ୍ତୁ, ମୁଁ ଲେସ୍ ଲଗେଇଦେଲି। ଏବେ ମୁଁ ଏଇ ତଳ ପଟରେ ଏଇ ଲେସ୍ଟାକୁ ରଖିଛି, ଡିଜାଇନ୍ ଏଇ ମୋତିବାଲା, ତ ଏଇଟା ଲଗେଇଦେଲି। ତାପରେ ଏବେ ଛୋଟ ଛୋଟ ମୋତି ରଖିଛି, ମୁଁ ଏଇଠି ଲଗେଇଦେବି। ଆପଣ ଯେମିତି ଚାହିଁବେ ଡେକୋରେଟ୍ କରିପାରିବେ। ଦେଖନ୍ତୁ, ଆମର ବ୍ଲାଉଜଟି ଡିଜାଇନ୍ ମୁଁ କରିଦେଲି। ଏଇଠି ଗୋଟେ ମୁଁ ଫ୍ଲାୱାର।